ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଶୁଆର ସାବାସ। ଶଙ୍ଖପୁର ରାଜ୍ୟରେ ରାଜୁତି କରୁଥିଲେ ରାଜା ଶ୍ରୀମନ୍ତ ଜଗଦେବ। ଦିନେ ରାଜା ଗୋଟିଏ ରାୟ ଶୁଣାଉଛନ୍ତି, ଗୋଟିଏ ଅଚିହ୍ନା କଣ୍ଠସ୍ୱରରେ କେହି କହିଲା ସାବାସ। ସମସ୍ତେ ଅନେଇ ଦେଖିଲେ, ଗୋଟିଏ ଶୁଆ ଆସି ଗୋଟିଏ ତୋରଣ ଉପରେ ବସିଛି। ଏହାପରେ ବି ଦୁଇ ତିନିଥର ଶୁଆ ଆସି ଦରବାରରେ ପହଞ୍ଚିଗଲା। ରାଜା ଯେଉଁଥର ନିଜ ନ୍ୟାୟ ବିଚାରରେ ନିଜେ ପୂରାପୂରି ସନ୍ତୁଷ୍ଟ ଥାଆନ୍ତି, ସେଥର ଶୁଆ ସାବାସ ବୋଲି କହେ। ଯେଉଁଥର ରାଜା ନିଜ ରାୟରେ ମନ ମାନିନଥାଏ, ସେଥର ଶୁଆ ଚୁପଚାପ ବସି ରହେ। ରାଜା ସେଇଠୁ ଭାବିଚିନ୍ତି ନିଜ ରାୟରେ ସନ୍ତୋଷଜନକ ପରିବର୍ତ୍ତନ କଲେ ଶୁଆ ସାବାସ କହି ଉଡ଼ି ଚାଲିଯାଏ। ସେ ରାଜ୍ୟରେ ଗୋଟିଏ ଯୁବକ ଥାଏ, ଯିଏ ଠକାମି ଛଡ଼ା ଆଉ କିଛି ଜାଣିନଥାଏ। ଅନେକ ଲୋକଙ୍କୁ ଠକିବା ପରେ ସେ ଭାବିଲା, ଏଣିକି ଦୁଇ ତିନି ଜଣ ବଡ଼ ବଡ଼ ଧନୀ ଲୋକଙ୍କୁ ଠକି ବେଶ୍ କିଛି ଧନ ମାରିନେଇ ଆରାମରେ ବାକି ଜୀବନ ବିତାଇବି। ଏହା ଭାବି ସେ ଗୋଟିଏ ବନ୍ଦରରେ ଥିବା ଜଣେ ବଡ଼ ବେପାରୀଙ୍କ ଘରେ ଚାକିରି ନେଲା। ବେପାରୀଙ୍କ ଧାରଣା ହେଲା, ତା ଭଳି ହିତାକାଂକ୍ଷୀ ସାଧୁ କର୍ମଚାରୀ ଦେଶରେ ଆଉ କୌଣସି ବେପାରୀଙ୍କ ଭାଗ୍ୟରେ ଜୁଟି ନଥିବେ। ଦିନେ ସେ ବେପାରୀଙ୍କୁ କହିଲା, ଆଜ୍ଞା, ଆଗାମୀକାଲି ନାନା ସୁଗନ୍ଧି ଦ୍ରବ୍ୟ ବୋଝେଇ ବୋଇତଟିଏ ସୁମାତ୍ରାରୁ ଆସି ଆମ ବନ୍ଦରରେ ପହଞ୍ଚିବାର ଖବର ପାଇଛି। ସେସବୁ ଶସ୍ତାରେ କିଣିନେଲେ ପରେ ବହୁତ ଲାଭ ହେବ। ସେ ବେପାରୀମାନେ ଆମକୁ ଶସ୍ତାରେ ମାଲ ଦେବେ କାହିଁକି? ବେପାରୀ ପଚାରିଲେ। ଆଜ୍ଞା, ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ, ଠକ ଯୁବକ କହିଲା। ପରଦିନ ଜାହାଜଟିଏ ଆସି ବନ୍ଦରରେ ପହଞ୍ଚିବା ମାତ୍ରେ ଜଣେ ପରେ ଜଣେ ତିନି ଚାରିଜଣ ଲୋକ ଯାଇ ଜାହାଜ ମାଲିକକୁ ପଚାରିଲେ, କ'ଣ ଆଣିଛ? ମାଲିକ ସୁଗନ୍ଧି ଦ୍ରବ୍ୟ ବୋଲି କହିବା ମାତ୍ରେ ପ୍ରତ୍ୟେକ ତାଚ୍ଛଲ୍ୟ ସୂଚକ ଭଙ୍ଗୀ କରି ଫେରିଆସିଲେ। ମାଲିକ ବୁଝିଲେ, ସୁଗନ୍ଧି ଦ୍ରବ୍ୟ ପ୍ରତି ସେଠାକାର ବେପାରୀମାନଙ୍କର ଆଗ୍ରହ ନାହିଁ। ସେ ହତାଶ ହେବା ବେଳକୁ ଠକ ଯୁବକ ପହଞ୍ଚିଗଲା ଓ କମ୍ ଦାମରେ ସବୁ ମାଲ କିଣିନେଲା। କହିବା ବାହୁଲ୍ୟ, ପ୍ରଥମେ ଯେଉଁମାନେ ଜାହାଜ ମାଲିକକୁ ଭେଟିଥିଲେ ସେମାନେ ସମସ୍ତେ ଠକ ଯୁବକର ଅନୁଚର। ବେପାରୀ ଏକଥା ବୁଝିବା ବେଳକୁ ଆଉ କିଛି କରିବାର ନାହିଁ। ଠକ ଯୁବକର ଖାଉନ୍ଦ ଏଥିରେ ବହୁତ ଲାଭବାନ ହେଲେ ଓ ତା ଉପରେ ଖୁବ୍ ଖୁସି ହେଲେ। ଏହାର 6 ମାସ ପରେ ଦିନେ ଜଣେ ହୀରା ବ୍ୟବସାୟୀଙ୍କ ଜାହାଜ ଆସିଥାଏ। କିନ୍ତୁ ଠକ ଯୁବକର ଖାଉନ୍ଦ ଅସୁସ୍ଥ ଥିବାରୁ ଯୁବକ ହାତରେ ପ୍ରଚୁର ଟଙ୍କା ଦେଇ କିଛି ରତ୍ନ କିଣିବାକୁ କହିଲେ। ଏତେଦିନ ପରେ ଯୁବକର ଯୋଜନା ସିଦ୍ଧ ହେଲା। ଟଙ୍କାତକ ଧରି ସେ ବନ୍ଦର ଛାଡ଼ି ପଳାଇଗଲା। ସେ ଯାଇ ଜଣେ କବିଙ୍କ ପାଖରେ ରହିଲା। ତା ବ୍ୟବହାରରେ କବି ମୁଗ୍ଧ ହେବା ପରେ ଦିନେ ସେ କହିଲା, ଆଜ୍ଞା, ଆପଣଙ୍କ ପ୍ରତିଭା ତୁଳନାରେ ଆପଣଙ୍କୁ ସ୍ୱୀକୃତି ମିଳେନାହିଁ। ଗୋଟାଏ ବଡ଼ ସମ୍ବର୍ଦ୍ଧନା ସଭା ହେଲେ ଲୋକେ ଜାଣନ୍ତେ, ରାଜା ବି ଶୁଣନ୍ତେ। କବିଙ୍କ ମନକୁ କଥାଟି ପାଇଲା। ସମ୍ବର୍ଦ୍ଧନା ସଭାର ଆୟୋଜନ କରିବା ନିମନ୍ତେ ସେ ଠକକୁ 1000 ଟଙ୍କା ଦେଲେ। ତେଣେ ତାଙ୍କ ନାମରେ ଠକ ଅନ୍ୟମାନଙ୍କଠୁ ବି କିଛି ଚାନ୍ଦା ଅସୁଲ କରି ଫେରାର ହୋଇଗଲା। ଏଥର ରାଜଧାନୀରେ ପହଞ୍ଚି ସେ ଜଣେ ଜମିଦାରଙ୍କ ଘରେ ଚାକିରି ନେଲା। ଆଜ୍ଞା, ଆପଣଙ୍କ ପରି ଲୋକ ଦରବାରରେ ଅମାତ୍ୟ ହେବା ଉଚିତ। ମନ୍ତ୍ରୀ ମୋର ଚିହ୍ନା। ତାଙ୍କୁ କିଛି ଭେଟି ଦେଇ ତାଙ୍କ ଆଗରେ ପ୍ରସ୍ତାବ ରଖିଲେ କାମ ହାସଲ ହେଇଯିବ। ସେ କିଛିଦିନ ପରେ ଜମିଦାରଙ୍କୁ ଏହା କହିଲା। ଜମିଦାର ଭେଟି ବାବଦରେ ତାକୁ 1000 ଟଙ୍କା ଦେଲେ। ସେ ତିନି ସ୍ଥାନରୁ ଉପାର୍ଜିତ ଟଙ୍କା ଧରି ଚାଲିଯାଉଥିବା ବେଳେ ସନ୍ଦେହରେ ସିପାହୀମାନେ ତାକୁ ଧରିଲେ। କ୍ରମେ ସବୁ ଜଣାପଡ଼ିଗଲା। ଦରବାରରେ ବିଚାର ହେଲା। ରାଜା ତାକୁ ଆଜୀବନ କାରାଦଣ୍ଡରେ ରହିବାର ଆଦେଶ ଦେଲେ। ଶୁଆ ଆସି ପହଞ୍ଚି ଯାଇଥାଏ, କିନ୍ତୁ ସେ ନୀରବ ରହିଲା। ରାଜା ସେଇଠୁ ଟିକିଏ ଚିନ୍ତା କରି କହିଲେ, ଟୋକାର ପ୍ରଥମ ଖାଉନ୍ଦ, କବି ଓ ଜମିଦାର ତିନିହେଁ ବର୍ଷେ ଲେଖାଏଁ କାରାଦଣ୍ଡ ଭୋଗିବେ। ସେମାନେ ବିସ୍ମୟରେ କହିଲେ, ଅପରାଧୀ ଟୋକା, ଆମେ ନୋହୁଁ। ରାଜା ବୁଝାଇଦେଲେ, ଅନ୍ୟାୟ ଭାବରେ ସୁଗନ୍ଧି ଦ୍ରବ୍ୟ ଶସ୍ତାରେ କିଣି ବେପାରୀ ଅପରାଧ କରିଛନ୍ତି। କବି ନିଜ ପ୍ରତିଭା ଉପରେ ନିର୍ଭର ନ କରି ପ୍ରତିଷ୍ଠା ପାଇଁ କୃତ୍ରିମ ଉପାୟ ଅବଲମ୍ବନ କରିବାକୁ ରାଜି ହୋଇଛନ୍ତି। ଜମିଦାର ଉତ୍କୋଚ ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଏ ସମସ୍ତ ଅପରାଧ।
ଶୁଆ କହିଲା, ସାବାସ୍!